ଢେଙ୍କାନାଳ ବିଧାନସଭା ଆଉ ଲୋକସଭା କ୍ଷେତ୍ର ପାଇଁ ନାମାଙ୍କନ ଭରିବେ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲ ଏବଂ ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ। ତେବେ ସହରର ବାଜିଚୌକ ଛକଠାରୁ ଏକ ବିରାଟ ଶୋଭାଯାତ୍ରା କରି ନାମାଙ୍କନ କରିବା ପାଇଁ ଆସିଛନ୍ତି ଦୁଇ ଲଢ଼ୁଆ ନେତା। ପାଖାପାଖି 10,000 ଲୋକଙ୍କ ସମାଗମରେ ଏକ ବିରାଟ ଶୋଭାଯାତ୍ରା ଆୟୋଜିତ ହେଉଛି, ଯେଉଁଥିରେ ଏ ଦୁଇ ଜଣ ଆଜି ନାମାଙ୍କନ ଭରିବେ। ଢେଙ୍କାନାଳର ବିଧାନସଭା ପ୍ରାର୍ଥୀ ସୁଧୀର କୁମାର ସାମଲ।
ଅବିନାଶ ସାମଲ, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ଶୋଭାଯାତ୍ରା ଆଜି ସିଧାସଳଖ କହିପାରିବା, ଏ ଯେଉଁ ରାଲି ଦେଖୁଛି, ହଜାର ହଜାର ସଂଖ୍ୟାରେ ସମର୍ଥକ ଅଛନ୍ତି। ସିଧାସଳଖ ଯଦି ଆମେ କହିପାରିବା, ଏ ସମର୍ଥକ ହିଁ ବୟାନ କରୁ। କ'ଣ କହିବେ ଆଜି ଶୋଭାଯାତ୍ରା?
ଆଜି ଅଭୂତପୂର୍ବ ଶୋଭାଯାତ୍ରା ହେଇଛି ବିଜେଡ଼ିର ଏବଂ ସାଂସଦ ପ୍ରାର୍ଥୀ, ତାଙ୍କ ସହିତ ଆମର ସାତଟାକ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଆଜି ଯୋଗ ଦେଇଛନ୍ତି। ଆଜି ଏ ଅଭୂତପୂର୍ବ ଲୋକ ଆପଣ ଦେଖୁଛନ୍ତି। ଏଥିରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ଆସିବେ। ନିଧି ସାମଲ ଏଥିରୁ ବିପୁଳ ଭୋଟରେ ଜିତିବେ ଏବଂ ଅବିନାଶ ସାମଲ ମଧ୍ୟ ବିପୁଳ ଭୋଟରେ ଜିତିବେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ମା ବୋନ ଦେଖୁଛନ୍ତି, ସଂକୀର୍ତ୍ତନ ଚାଲିଛି, ଏ ଯେଉଁ ବିରାଟ ଶୋଭାଯାତ୍ରା ଚାଲିଛି, ଆପଣମାନେ ଯେ ସିଧାସଳଖ ଦେଖିପାରିବେ। ସିଧାସଳଖ ଯଦି କହିପାରିବା, ବିଧାୟକ ସୁଧୀର କୁମାର ସାମଲ, ମହେଶ ସାହୁ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ଯଦି କହିବା ଅବିନାଶ ସାମଲ ମଧ୍ୟ ଅଛନ୍ତି। ସିଧାସଳଖ କହିପାରିବା, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହିନ୍ଦୋଳ ବିଧାନସଭା ପ୍ରାର୍ଥୀ ଅଛନ୍ତି ମହେଶ ସାହୁ ଅଛନ୍ତି, ତାଙ୍କ ସହିତ ଲୋକସଭା ପ୍ରାର୍ଥୀ ଅଛନ୍ତି। ସିଧାସଳଖ ଆମେ ଯଦି କହିପାରିବା, ସିଧା ଯିବା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବା। କେମିତି କ'ଣ ଦେଖୁଛନ୍ତି ଆଜି? କେମିତି ଦେଖୁଛନ୍ତି?
50,000 ଡିଫରେନ୍ସ ଭୋଟରେ ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ଜିତିବ, ଆମେମାନେ ଜିତେଇବୁ। ଆଜି ଢେଙ୍କାନାଳ ରାଜନୀତିରେ ଇତିହାସ ହେଇଛି। 50,000 ସମର୍ଥକରେ ଆମର ପ୍ରିୟ ମାନ୍ୟବର ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀ ତାଙ୍କର ନୋମିନେସନ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ଆମର ବିଶ୍ୱାସ ଅଛି ଆମମାନଙ୍କ ଉପରେ, ଏ ଢେଙ୍କାନାଳବାସୀଙ୍କ ଉପରେ 50,000 ଅଧିକ।
ଭୋଟରେ କେମିତି କ'ଣ ଆଜି ମାହୋଲ ଦେଖୁଛନ୍ତି?
ଜନସମୁଦ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା, ଶ୍ରଦ୍ଧା ଏବଂ ବିଧାୟକ ସୁଧୀର ସାମଲ, ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କୁ ଭଲ ପାଇବା ଆପଣମାନେ ଦେଖିପାରୁଛନ୍ତି। ଏ ଜନସମୁଦ୍ରରୁ ବିପୁଳ ଭୋଟର ବିଜୟ ସାଂସଦ ପ୍ରାର୍ଥୀଙ୍କର ଏବଂ ବିଧାୟକ ପ୍ରାର୍ଥୀଙ୍କର।
ବାହାରେ ଆସୁଛନ୍ତି, ଏକ୍ସ ସେକ୍ରେଟାରୀ ଅଛନ୍ତି, କ'ଣ କହିବେ ସାର୍? କେମିତି ଅଛି ମାହୋଲ? ମାହୋଲ କେମିତି ଅଛି?
ମାହୋଲ ତ ଆପଣ ନିଜେ ଦେଖୁଛନ୍ତି, ଆପଣ ଚିତ୍ର ସ୍ପଷ୍ଟ ଯେ ଢେଙ୍କାନାଳ ଜିଲ୍ଲାରେ ଟୋଟାଲ ବିଜେପି ବିଜୁ ଜନତା ଦଳ ସପକ୍ଷରେ ଏକତରଫା ଭୋଟ ହେବାକୁ ଯାଉଛି। ଆମେ ସାତଟା ଯାକ ଏମଏଲଏ ଏବଂ ମାନ୍ୟବର ସାଂସଦ ପ୍ରାର୍ଥୀ ମଧ୍ୟ ଆମର ଏଠି ଜିତିବେ, ବହୁ ଭୋଟ ବ୍ୟବଧାନରେ ଜିତିବେ।
ନିଶ୍ଚିତ ଭାବରେ ସିଧାସଳଖ ଯିବା, ଟିକେ ପ୍ରତିକ୍ରିୟା ନେବା, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକି ନା ଆମେ ଚାହିଁବା ଟିକେ ପ୍ରତିକ୍ରିୟା ନେବା।
କରିବା ପାଇଁ ନିବେଦନ କରିବି।
ନିଶ୍ଚିତ ଭାବରେ ବିଧାୟକ ସୁଧୀର କୁମାର ସାମଲ ଅଛନ୍ତି, ପ୍ରତିକ୍ରିୟା ନେବା।
ଯିଏକି ଆମର ପ୍ରିୟ ସାଂସଦ ମହେଶ ସାହୁ ହିନ୍ଦୋଳର ପ୍ରାର୍ଥୀ ହେଇଛନ୍ତି, ତାଙ୍କୁ ବିପୁଳ ଭୋଟରେ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବା ପାଇଁ ନିବେଦନ କରୁଛି।
ସାର୍। ସାର୍, କ'ଣ କହିବେ? ଆଜି ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇଛନ୍ତି ଆଜି ଢେଙ୍କାନାଳବାସୀ।
ଆଜି ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପ୍ଲସ୍ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରୁ 30,000 ପାଖାପାଖି ମା, ଭଉଣୀ, ଯୁବ, ଗୁରୁଜନ ସମସ୍ତେ ଆସି ପହଞ୍ଚିଛନ୍ତି ଇଏ ନାମାଙ୍କନ ପତ୍ରରେ ଆମକୁ ଆଶୀର୍ବାଦ କରିବା ପାଇଁ ଏବଂ ସେମାନଙ୍କର ଯେଉଁ ଆଶୀର୍ବାଦ ଅଛି, ସେ ଆଶୀର୍ବାଦ ଦର୍ଶାଇ ଦେଉଛି ଇଏ ରାଲି ବିଶାଳ ଜନସମୁଦ୍ର। ଏ ବିଶାଳ ଜନସମୁଦ୍ର ହିଁ ବତେଇ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ବିରୋଧୀ ଯେତେ ଯାହା କହୁ ପଛେ, ଲୋକ ଅଛନ୍ତି ନବୀନ ପଟ୍ଟନାୟକ ସାଙ୍ଗରେ, ଲୋକ ଅଛନ୍ତି ବିଜୁ ଜନତା ଦଳ ସାଙ୍ଗରେ। ଆମ ସହିତ ସାଂସଦୀୟ କ୍ଷେତ୍ରର ପ୍ରାର୍ଥୀ ଡକ୍ଟର ଅବିନାଶ ସାମଲ, ଯିଏକି ଯୁବପିଢ଼ିଙ୍କର ଆଇକନ୍, ଯୁବପିଢ଼ିଙ୍କୁ ନେଇ ଚାଲିବା ପାଇଁ ପ୍ରତିଶ୍ରୁତିବଦ୍ଧ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦେଇଛନ୍ତି, ତାଙ୍କୁ ବିପୁଳ ଭୋଟ ବିଜୟୀ କରିବେ ବୋଲି ଲୋକ ମନସ୍ଥ କରିସାରିଛନ୍ତି। ଆମ ସହିତ ଅଛନ୍ତି ଆମର ପ୍ରିୟ ସାଂସଦ ମାନ୍ୟବର ମହେଶ ସାହୁ, ଯାହାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ହିନ୍ଦୋଳ ବିଧାୟକ ହିସାବରେ ଚୟନ କରିଛନ୍ତି। ତେଣୁ ତାଙ୍କୁ ବି ହିନ୍ଦୋଳବାସୀ ଏଠି ଅଛନ୍ତି, ତାଙ୍କୁ ବିପୁଳ ଭୋଟ ବିଜୟ କରିବା ପାଇଁ ନିବେଦନ କରୁଛି। ଏବଂ ବିକାଶର ସାରଥୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5Tର କାର୍ଯ୍ୟକ୍ରମ ଯେ ଚଲେଇଥିଲେ ବିକେ ପାଣ୍ଡିଆନ ମହୋଦୟ, ଓଡ଼ିଶାର ପ୍ରଗତିକୁ ଆଗକୁ ଆଗକୁ ନେଉଛନ୍ତି। ବିରୋଧୀ ଯେତେ ଚିଲଉ ପଛକେ କିଛି କରିବାର ନାହିଁ ତାଙ୍କର। ସେ କେବଳ ଆମକୁ ଧମକଉଛନ୍ତି, ଡରଉଛନ୍ତି। ଓଡ଼ିଶାବାସୀ 4.5 କୋଟି ଡରିବାର କିଛି ସଞ୍ଚୟ ବି ନାହିଁ। ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ 24 ଘଣ୍ଟା ଅଛନ୍ତି, 5 ବର୍ଷ, 25 ବର୍ଷ, 30 ବର୍ଷ ଅଛନ୍ତି। ତ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ହେବା ପାଇଁ ନିଶ୍ଚିତ ହୋଇସାରିଛି।
ଅବିନାଶ ସାମଲ ଅଛନ୍ତି ଲୋକସଭା। ସାର୍, କ'ଣ କହିବେ, ଆଜି ବିଶାଳ ରାଲି ଦେଖୁଛନ୍ତି?
ଆଜି ଯେଉଁ ବିଶାଳ ରାଲିଟି ଆପଣ ଦେଖୁଛନ୍ତି, ଯେଉଁ ଆମେ ନୋମିନେସନ୍ ଫାଇଲ୍ କରିବା ପାଇଁ ଯାଉଛୁ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଧୀର କୁମାର ସାମଲ ମହୋଦୟ, ମୁଁ ବି ଅଛି, ଆଉ ଆମ ସହିତ ଯିଏ ଆମର ମାନ୍ୟବର ସାଂସଦ ଆଉ ଯିଏ ବିଧାୟକ ପ୍ରାର୍ଥୀ ହେଇଛନ୍ତି ହିନ୍ଦୋଳର ମହେଶ ସାହୁ ସାର୍, ସେ ମଧ୍ୟ ଆଜି ଅଛନ୍ତି ଆମ ସହିତ ରାଲିରେ। ତ ମୁଁ କହିବି, କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ଅଗାଢ଼ ବିଶ୍ୱାସ ଅଛି ଆଉ ମାନ୍ୟବର ବିଧାୟକଙ୍କ ଉପରେ ବି ଯେଉଁ ଦୃଢ଼ ବିଶ୍ୱାସ ରଖିଛନ୍ତି ଆମର ଢେଙ୍କାନାଳ ନିର୍ବାଚନ ମଣ୍ଡଳ ସମସ୍ତେ ମା ମାଉସୀମାନେ, ଗୁରୁଜନମାନେ, ଭାଇ ଭଉଣୀମାନେ, ଆଜି ତାର ପ୍ରତୀକ, ଆଜି ତାର ଝଲକ ଆମେ ଦେଖିବାକୁ ପାଉଛୁ। ଆଉ ଏହା ସୂଚେଇ ଯାଉଛି ଯେ ଷଷ୍ଠ ଥର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶା।